ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସ୍ତ୍ରୀ ଦେଖାଇଲେ ପ୍ରଭୁ ମାର୍ଗ।
ଆଜ୍ଞା, ପ୍ରଭୁଙ୍କ ମାର୍ଗ ତ ସାଧୁ ସନ୍ନ୍ୟାସୀମାନେ ଆମକୁ ଦେଖାନ୍ତି, ସାଧାରଣ ଜନତାଙ୍କୁ ସ୍ତ୍ରୀ କେମିତି ଦେଖେଇବେ?
ଆଜିକାଲି ପ୍ରଭୁଙ୍କ ମାର୍ଗରୁ ବିଚ୍ୟୁତ କରୁଛି କିଏ କହିଲ?
ଜଣେ ନାରୀ କରୁଛି।
ବାସ୍, ଆଉ ସେ ନାରୀ କାହିଁ ଦେଖେଇ ନ ପାରିବ? ଯେଉଁଠି ଆମର ଶାସ୍ତ୍ର କହୁଛି ଗୋଟେ ନାରୀ ଚାହିଁଲେ ଗୋଟେ ପୁରୁଷକୁ ଉତ୍ତମ ପୁରୁଷ କରିପାରିବ, ମଧ୍ୟମ ପୁରୁଷ କରିପାରିବ, ଅଧମ ପୁରୁଷ ବି କରିପାରିବ। ହେଲା, ତେଣୁ ଏଠି କାହାର ସ୍ତ୍ରୀ ତାଙ୍କର କ'ଣ କଥା ପଦରେ ସ୍ୱାମୀ ଚାଲିଗଲେ ପ୍ରଭୁ ମାର୍ଗକୁ, ସେମିତି ଏକ କଥା ଶୁଣିବା। ତା ପୂର୍ବରୁ ପ୍ରଭୁଙ୍କୁ ଟିକେ ଆମେ ପ୍ରାର୍ଥନା କରିବା। ପରମ ଦୟାଳୁ ହେ ନାଥ, କୃପା ବତ୍ସଳ ହେ ସମର୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତର ମୁକତି ପାଇଁ ତୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଭଗବାନଙ୍କର ବିନା ଇଙ୍ଗିତରେ ମଣିଷ କେତେବେଳେ ମହାନ ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆମେ ପୂର୍ବ ଅଧ୍ୟାୟରେ ଶୁଣୁଥିଲେ ସନ୍ଥ ତୁଳସୀ ଦାସଙ୍କ କଥା। କେମିତି ସନ୍ଥ ତୁଳସୀ ଦାସ ରାମ ବୋଲାରୁ କେତେ ପରିସ୍ଥିତିରେ ଆସିକିରି ସେ ଗୁରୁ ଆଶ୍ରମରେ ପହଞ୍ଚି ଯାଇଥିଲେ। ଗୁରୁ ତାଙ୍କୁ ତାଙ୍କ ନାଁ ଦେଇଥିଲେ ତୁଳସୀ ଦାସ। ସେତେବେଳେ ନରହରି ସ୍ୱାମୀଜୀ କ'ଣ କରିଥିଲେ ନା ବୈଷ୍ଣବୀୟ ପଞ୍ଚ ସଂସ୍କାର ତାଙ୍କୁ ଦୀକ୍ଷିତ କରିଦେଲେ। ପଞ୍ଚ ସଂସ୍କାରରେ ସଂସ୍କାରିତ କରିସାରିଲା ପରେ ଦୀକ୍ଷିତ କରିଦେଲେ। ତାଙ୍କୁ ମନ୍ତ୍ର ଗୋଟିଏ ଦେଲେ। କ'ଣ ମନ୍ତ୍ର ନା ରାମ। କହିଲେ ଜନ୍ମରୁ ଯଦି ତମେ ମନ୍ତ୍ର ପାଇଯାଇଥିଲ, ଜନ୍ମ ହେଲା ବେଳକୁ ରାମ ରାମ କହି ଜନ୍ମ ହେଇଥିଲ, ତ ତମକୁ ମନ୍ତ୍ରଟିଏ ଦିଆହେଲା, ତୁମେ ରାମ ନାମ ଜପ କରିବ। ପାଇଗଲେ, ଖଜାନା ଯେମିତି ମିଳିଗଲା ତାଙ୍କୁ ସେମିତି ଖଜାନା ମିଳିଗଲା। ସେ ରାମ ନାମ ଜପ କଲେ। ତାଙ୍କର ପ୍ରଖର ବୁଦ୍ଧି ଥିଲା। ଗୁରୁଙ୍କ ମୁଖରୁ ଯେକୌଣସି କଥା ଶୁଣୁଥିଲେ ନା, ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ମସ୍ତିଷ୍କରେ ସବୁ ଲିପିବଦ୍ଧ ହୋଇ ରହିଯାଉଥିଲେ। ଗୁରୁ ଶିଷ୍ୟ ଯାଇକରି ଶୁକର କ୍ଷେତ୍ରରେ ରହିଲେ। ସ୍ୱାମୀଜୀ ରାମବୋଲାଙ୍କୁ ରାମଚରିତ ଶୁଣେଇଲେ। 15 ବର୍ଷ ପର୍ଯ୍ୟନ୍ତ ସେମାନେ ବେଦ ବେଦାଙ୍ଗ ଅଧ୍ୟୟନ ଶିଖାଇଲେ, ସବୁକିଛିରେ ନିପୁଣ କରିଦେଲେ। ନିପୁଣ କରିସାରିଲା ପରେ ରାମଚରିତ ମାନସରେ କୁହାଯାଇଛି, ସୋଇ ଶ୍ରୋତା ପରମ ସୁଜାନ ସୁନତ ଚିତ ରତି କରେ ପାନ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ଜାଣିବ ସେଇ ଶ୍ରୋତା ଯାହାଙ୍କର ଇଚ୍ଛା ଥିବ ଜାଣିବା ପାଇଁ, ସିଏ ହେଉଛନ୍ତି ବଡ଼ ଶ୍ରୋତା। ତାଙ୍କୁ ସବୁଥିରେ ପାରଦର୍ଶୀ କରିସାରିଲା ପରେ ଗୁରୁ ଚାହିଁଲେ, ଯାଅ ତୁମେ ଘର ଆଡ଼ୁ ଆସିବ। ଇଏ ଆସିଲେ ଘରକୁ। ଯେତେବେଳେ ଘରକୁ ପହଞ୍ଚିଲେ ଦେଖିଲେ ଆତ୍ମାରାମ ବି ଚାଲି ଯାଇଛନ୍ତି। ମା ତ ଚାଲି ଯାଇଥିଲେ ଜନ୍ମରୁ, ଏବେ ଆସି ଦେଖିଲେ ପିତା ବି ଚାଲି ଯାଇଛନ୍ତି। ପିତାଙ୍କର ସବୁ କର୍ମ କଲେ, କିନ୍ତୁ ଲୋକମାନେ କହିଲେ ତୁମେ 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 ଏମିତି ଜନ୍ମରେ ଅଶୁଭ କାଳରେ ଆସିଲ, ତୁମ ଅଶୁଭ ଯୋଗୁଁ ମାଆକୁ ତ ଜନ୍ମ ହଉ ହଉ ଖାଇଲ, ଯିଏ ତୁମକୁ ପାଳିଥିଲା ତାକୁ ବି ଖାଇଲ, ଶେଷରେ ବାପକୁ ଆଜି ଆସି ପହଞ୍ଚିଲ ଯେ ବାପକୁ ବି ଖାଇଲ, ତୁମେ ଅଶୁଭ। ତୁଳସୀ ଦାସଙ୍କୁ ବହୁତ ବାଧୁଥାଏ, ଆରେ ମୋତେ କାହିଁ ଲୋକ ଏମିତି କହୁଛନ୍ତି, ମୁଁ କାହାର କ'ଣ କରୁଛି? ହେଲେ ବାପାଙ୍କର ସବୁ କ୍ରିୟାକର୍ମ ସବୁ ସାରିଦେଲେ। ସାରିଦେଇ ସାରିଲା ପରେ କହିଲେ, ଏବେ କ'ଣ କରିବି, ମୁଁ ପୁଣି ଅନାଥ। କହିଲେ, ଯେତେ ଥର ମୁଁ ସନାଥ ହେବାକୁ ଚେଷ୍ଟା କରୁଛି, ସବୁବେଳେ ମୁଁ ଅନାଥ ହେଇଯାଉଛି। ହେ ପ୍ରଭୁ, ଯାହାର ତୁମେ ନାଥ, ସିଏ କେମିତି ଅନାଥ ହେବ? ମନ ଭିତରେ କିଛି ଭାବନା ଅଛି। ସେ ସମୟରେ ଜଣେ ଲୋକ ଆସି ପହଞ୍ଚିଲେ। କହିଲେ, ମୋତେ ସ୍ୱପ୍ନ ହେଇଛି ବ୍ରାହ୍ମଣ କୂଳରେ, କାଶୀର ବ୍ରାହ୍ମଣ, ମୋ କନ୍ୟାକୁ ତୁମ ସହିତ ବିବାହ କରିବି। କହିଲେ, ନା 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 ନା, ଆରେ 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 ଆରେ, ମୁଁ ବିବାହ ହେବିନି। କହିଲେ, ଆରେ ବିବାହ ହେବାକୁ ପଡ଼ିବ, ମୋତେ ସେଟା ନିର୍ଦ୍ଦେଶ ହେଇଛି। ଆଉ କେହି ବି ପାଖ ଲୋକ ଆସିକିରି ବୁଝେଇଲେ, କହିଲେ ବିବାହ ହେବାକୁ ପଡ଼ିବ, ଭଗବାନଙ୍କର ନିର୍ଦ୍ଦେଶକୁ ତୁମେ କ'ଣ କାଟିପାରିବା? ବିଧି ନିର୍ଦ୍ଦେଶ ଯାହା ମାନିବାକୁ ପଡ଼ିବ, ତୁମେ ବିବାହ କର, ତୁମକୁ ବିବାହ କରିବାକୁ ହେବ। କହିଲେ, ଯଦି ସମସ୍ତେ କହୁଛ ବିବାହ କରିବି। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଗୋଟିଏ ଜିନିଷ କେମିତି ଟେଷ୍ଟ ଜାଣିନଥାଏ, ସେ ରହିଯିବ। ଏ ଜଗତ ଭିତରେ ସବୁଠାରୁ ବଡ଼ ଆସକ୍ତି ଜିନିଷ ବା ସବୁଠାରୁ ବଡ଼ଶାଳୀ ଜିନିଷ ହେଲା ଆସକ୍ତି। ମଣିଷ ଯଦି ଏ ନାରୀ ପୁରୁଷର କାମନାର ଆସକ୍ତି ଭିତରେ ଥରେ ପଶିଗଲା, ଏ ଜୀବନରେ ବାହାରିବା ତା ପାଖରେ ବଡ଼ କଷ୍ଟ ହେଇପଡ଼ିବ। ତେଣୁ ବିବାହ କରିନଥିଲେ, ଯେତେବେଳେ ବିବାହ କରିଦେଲେ, ପତ୍ନୀ କି ଏତେ ଭଲ ପାଇଲେ ଯେ ସିଏ ପୁଣି ଭଗବାନଙ୍କୁ ଭୁଲିଗଲେ। ହେଲା, ସବୁବେଳେ ସ୍ତ୍ରୀ ପଛରେ ଲାଗିଲେ, ଆଉ ଭଗବାନ କୁଆଡ଼େ ପଳେଇଲେ। ଏବେ କ'ଣ କରିବେ? ମନେ ମନେ ଭାବିଲେ, ଆରେ ମୁଁ ଦିନ ରାତି ପାଇଲେ ଠାକୁର ଠାକୁର ହେଉଥିଲି, ଏ ଘରଣୀ ଆଇଲା ପରେ ସବୁବେଳେ ଘରଣୀ ଘରଣୀ ହେଲି, ଘରଣୀ ପଛରେ ସବୁବେଳେ ପଡ଼ିଲେ। ଦିନକର କଥା, ପାଖକୁ ଯାଇଛନ୍ତି କୌଣସି ପଣ୍ଡିତଙ୍କୁ ଦେଖା କରିବା ପାଇଁ, ଯେ ମୁଁ ସେ ପଣ୍ଡିତଙ୍କ ପାଖରୁ ଆସିବା ପାଇଁ ଦିନେ ଦୁଇ ଦିନ ଡେରି ହେଇପାରେ, ଘରଣୀକି କହିଛନ୍ତି। ଘରଣୀ ଆଉ ବିବାହର ପରେ ଜମା ବାପ ଘରକୁ ଯାଇନାହାନ୍ତି। ଏ ସମୟରେ କ'ଣ ହେଇଛି ନା, ଘରଣୀଙ୍କର ଭାଇ ଆସି ପହଞ୍ଚିଲେ। କହିଲେ, ଭାଇ, ତୁମ ଭିଣୋଇ ଭାଇ ତ ଯାଇଛନ୍ତି, 2 ଦିନ ରହିକି ଆସିବେ, ମୁଁ ଟିକେ ଘରକୁ ଯିବା ପାଇଁ ଇଚ୍ଛା ହେଇଛି, ଘରକୁ ଟିକେ ଯିବି। ଭାଇ କହିଲେ, ଚାଲ, ଏକା କାହିଁ ରହିବୁ, ଚାଲ ଯିବା। ଭାଇ କ'ଣ କଲେ ନା, ଭଉଣୀକି ନେଇକିରି ତାଙ୍କ ଘରକୁ ପଳେଇଲେ। ସନ୍ଥ ତୁଳସୀ ଦାସ ଯେଉଁ କାମ ପାଇଁ ଯାଇଥିଲେ, କାମ ହେଇପାରିଲା ନାହିଁ, ଫେରି ଆସିଲେ। ଯେତେବେଳେ ଆସି ଘରେ ପହଞ୍ଚନ୍ତି, ଦେଖିଲେ ଆରେ ଘରେ କେହି ତ ନାହାନ୍ତି। କହିଲେ, ଆଚ୍ଛା, କୁଆଡ଼େ ଗଲେ? ଭାବିଲେ କୁଆଡ଼େ ଆଉ ଯିବ, ମୋ ସ୍ତ୍ରୀ ଯାଇ ଯାଇ ତା ବାପ ଘରକୁ ଯିବ। ସେତେବେଳେ ତ ଆମ ଭଳିଆ ଫୋନ୍ ନଥିଲା, ଫୋନ୍ କରି ଏ କୁଆଡ଼େ ଗଲୁ ପଚାରି। କହିଲେ ଯାଇଥିବ କୋଉଠି, ବାପ ଘରକୁ। ରାତି ହେଇଯାଇଛି, ବର୍ଷା, ଯମୁନା ନଦୀରେ ଜଳ ପୁରା ଉଛୁଳିକିରି ପଡ଼ିଛି, କେମିତି ଯିବେ ଜାଣିପାରିଲେ ନାହିଁ। କେହି କେହି କୋଉ କୋଉ ଶାସ୍ତ୍ରରେ ଲେଖା ହେଇଛି ଯେ ଗୋଟିଏ ମଢ଼କୁ ଧରିକିରି ସେ ନଦୀ ପାର ହେଇକି ଆରପଟକୁ ପଳେଇଲେ, କିନ୍ତୁ କୋଉ ଶାସ୍ତ୍ରରେ ଲେଖା ହେଇଛି ସେ ପହଁରି ପହଁରିକିରି ଗୋଟିଏ ଭେଳାରେ ପହଞ୍ଚି ଆରପଟକୁ ପଳେଇଲେ। ସ୍ତ୍ରୀର ଆସକ୍ତି ବା କାମନା ବାସନା ଏତେ ତାଙ୍କୁ ଘାରିଲା, ଏ ବିରାଟ ବଡ଼ ଯମୁନା ନଦୀ ଜଳ ପୁରା ଉଛୁଳୁଛି, କିନ୍ତୁ ଯିବି ସ୍ତ୍ରୀ ଘରକୁ, ରାତିରେ ପହଁରି ପହଁରି ଯାଇ ଆରପଟରେ ହାଜର। ଯେତେବେଳେ ପହଞ୍ଚି ଯାଇଛନ୍ତି, ଓଦା ଜୁଡ଼ୁବୁଡ଼ୁ ଦେହ, ପହଞ୍ଚିଗଲେ, ଯାଇ କବାଟ ଠକ ଠକ କଲେ ରାତି ଅଧରେ। ଘରଣୀ ଘର ଖୋଲିଲେ, ଦେଖିଲେ ସନ୍ଥ ତୁଳସୀ ଦାସ। କହିଲେ, ଇଏ କ'ଣ? ଆରେ ଇଏ ହାଡ଼ ମାଂସର ଶରୀର ପ୍ରତି ଏତେ ଲୋଭ, ରାତିରେ ତମେ ଜାଣିପାରିଲନି ଏତେ ଯମୁନାରେ ଏତେ ପାଣି ଥିଲା, ତମେ ପହଁରି ପହଁରି ସାମାନ୍ୟ ଗୋଟିଏ ସ୍ତ୍ରୀର ଲାଳସାରେ ରାତି ଅଧରେ ଗୋଟିଏ ଦିନ ରହିପାରିଲନି, ପଳେଇ ଆଇଲ, ଏତେ ଲୋଭ କ'ଣ? କଲେ? କହିଲେ, ଯଦି ତୁମର ଏଇ ଜ୍ଞାନ ରହିନି, ମୁଁ ଭାବିଥିଲି ତୁମେ ସାଧୁ ସନ୍ଥ ଭଳି ବ୍ୟବହାର କରୁଛ। ଦର୍ଶକ ବନ୍ଧୁ, ବେଳେବେଳେ ସ୍ତ୍ରୀମାନଙ୍କ ଭିତରେ ବି ଭଗବାନ ପଳେଇ ଆସିବେ। ଭଗବାନ କେତେବେଳେ କାହା ଭିତରେ ଆସିବେ କହିବେ ନାହିଁ। ସତ ରାସ୍ତା ଦେଖେଇବା ପାଇଁ ହେଲେ ନା ସ୍ତ୍ରୀ ଭିତରେ ବି ପ୍ରଭୁ ପଶି ଯାଇପାରିବେ। ସନ୍ଥ ତୁଳସୀ ଦାସଙ୍କର ସ୍ତ୍ରୀଙ୍କର ଏତେ କଥା ଥିଲା କଟୁ, ତାଙ୍କର କହିଲେ ଶରୀରକୁ ଶର ବିଧିଲେ ଯେତିକି କଷ୍ଟ ହୁଏ, ମୋ ସ୍ତ୍ରୀଙ୍କର ସେଦିନର କଥା ମୋତେ ବହୁତ ବାଧିଥିଲା। କହିଲି ଛାଡ଼, ସାମାନ୍ୟ ଏଇ ରକ୍ତ ମାଂସର ଶରୀରକୁ ଏତେ ଭଲ ପାଇକିରି ଆଜି ସାମାନ୍ୟ ଗୋଟେ ନାରୀ ମୋତେ ଏତିକି କଥା କହିଲା, ନା ମୁଁ ମୁହଁ ବୁଲେଇଲି।
ନୈରାଶ୍ୟ ଭାବ ସୃଷ୍ଟି ହେଇଗଲା, ଆଜ୍ଞା।
ବୈରାଗ୍ୟତା ଆସିଗଲା। କହିଲେ ନା, ସ୍ତ୍ରୀକି ଯଦି ଏତେ ଭଲ ପାଇଲେ, ଏତେ ଲାଞ୍ଛନା ଅଛି, ପ୍ରଭୁ କାହିଁକି ମୋତେ ଏତେ କଷ୍ଟ ଦଉଛ? ମୋ ଭିତରେ କାମନା ବାସନା କାହିଁକି ଏତେ ପ୍ରତିଫଳିତ ହେଉଛି, ଯାହାଫଳରେ ମୁଁ ଜାଣିପାରିଲିନି ପ୍ରଭୁଙ୍କ କାମରେ ମୁଁ କୋଉଠିକି ଯିବା କଥା, କିନ୍ତୁ ମୁଁ ପଳେଇ ଆଇଲି ରାତି ଅଧରେ।
ସ୍ତ୍ରୀ ପାଖକୁ ଯମୁନା ନଦୀରେ ମନ ବିଚଳିତ ହେଇଗଲା, ଚାଲିଲେ। କହିଲେ ମୋତେ କିଏ ମାର୍ଗ ଦେଖେଇବ? ନିଶ୍ଚିତ ସେ ଗୁରୁଙ୍କ ପାଖରେ ପହଞ୍ଚିବେ। କେଉଁ ଗୁରୁଙ୍କ ପାଖରେ ପହଞ୍ଚିବି, ମୋତେ କିଏ ମାର୍ଗଦର୍ଶନ କରିବେ? ପଳେଇ ଆସିଲେ। ଆସିକିରି ଗୋଟେ ପୁରା ନିଜକୁ ବୈରାଗ୍ୟ ଆସିଗଲା। ଆସିକି ଆଉ ଜଣେ ଗୁରୁଙ୍କ ପାଖରେ ପହଞ୍ଚିଗଲେ। କହିଲେ ମୋତେ ବୁଦ୍ଧି ଦିଅ ଗୁରୁଦେବ। ଗୁରୁଦେବ କହିଲେ ଜୀବନରେ ଏଇଟା ବି ଆବଶ୍ୟକତା ଥିଲା। କାହିଁକି ନା ଦର୍ଶକ ବନ୍ଧୁ, ବେଳେବେଳେ କୌଣସି ଜିନିଷ ନ ଖାଇକିରି ଆପଣ ତା ବିଷୟରେ କିଛି ଟିପ୍ପଣୀ ଦେଇପାରିବେନି। ଗୁରୁ କହୁଛନ୍ତି କାମନା ବାସନା ବି ଆବଶ୍ୟକତା ଥିଲା। କହିଲେ ଜଣେ ରୋଷେଇ ବାସ କରିସାରିବ, ସ୍ୱାମୀ ପୁତ୍ର ଶାଶୁ ଶ୍ୱଶୁର ସମସ୍ତଙ୍କୁ ଖାଇବାକୁ ଦେବ, ଯଦି ସିଏ ତାପରେ ଉପବାସ କଲା ତାକୁ କୁହାଯିବ ଉପବାସ। କିନ୍ତୁ ଜଣକ ଘରେ କିଛି ଖାଇବାକୁ ନାହିଁ, ଖାଇପାରୁନି, କହିବ ମୁଁ ହେଉଛି ଉପବାସ କରିଛି, କହିଲେ ସିଏ ଉପବାସ ନୁହଁ। କହିଲେ ଜଣେ ବିବାହ କରିନାହିଁ, ସେ ବିଷୟରେ ଜାଣିନାହିଁ, ଆଉ ସିଏ କହିବ ଯେ ମୁଁ ବ୍ରହ୍ମଚାରୀ, କିନ୍ତୁ ଆଉ କାହାକୁ ଦେଖିଲେ ତା ମନ ବିଚଳିତ ହେଇଯିବ। କହିଲେ ନା, ସ୍ତ୍ରୀ କି ଉପଭୋଗ କରିସାରିଲା ପରେ, ସ୍ତ୍ରୀ ପାଖରେ ଥିଲା ପରେ ଯିଏ ନିଜକୁ ସଂଯତ କରିଛି ସିଏ ହେଲା ବ୍ରହ୍ମଚାରୀ। କହିଲେ ସିଏ ବି ଆବଶ୍ୟକତା ଥିଲା। ଏବେ ନାମ ପାଇଯାଇଛନ୍ତି କ'ଣ ନା ରାମ ନାମ। କହିଲେ ହେ ସଦଗୁରୁ ମହାବାହୁ ତୁମ ପରି କେ ହେବ ଆଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକେ ଅବା ଜନ୍ମ ଜନ୍ମାନ୍ତରେ ଭକ୍ତ ପାଳିବ ସରାଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ହେ ଗୁରୁ କୃପାମୟ ଅଭାଗାକୁ ଅସଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁକୁ କହିଲେ ହେ ଗୁରୁ ତୁମେ ତ କୃପାମୟ, ଏ ଅଭାଗାକୁ ଟିକେ ସଦୟ ହୁଅ, ଜ୍ଞାନ ଦିଅ। କହିଲେ ଏବେ ଜ୍ଞାନ ଠିକ ଠାକ ଆସିବ। ଏବେ ସବୁ ଗୁଡ଼ାକ ଜିନିଷ ତୁମେ ଛୋଟବେଳୁ ମା ବାପା ହରେଇ ହରେଇ ଦୁଃଖ ପ୍ରତିକୂଳ ପରିସ୍ଥିତିରେ ଆସି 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 କିଛି ସମୟ ପାଇଁ ପୁଣି ଗୋଟେ ରାସ୍ତାର ତୁମେ ଅଲଗା ରାସ୍ତାକୁ ପଳେଇଥିଲ। ପୁଣି ଆଜି ତୁମ ସ୍ତ୍ରୀ ନୁହନ୍ତି ତ ସେ ସ୍ତ୍ରୀ ରୂପରେ ତୁମ ପାଇଁ ଭଗବାନ ଆସିଥିଲେ। କହିଲେ ସେଥିପାଇଁ ତୁମକୁ ଆଜି ସେ ମାର୍ଗ ଦେଖେଇଦେଲେ, ପ୍ରଭୁଙ୍କ ମାର୍ଗ। ବାସ୍ତବରେ ସନ୍ଥ ତୁଳସୀ ଦାସ ମଧ୍ୟ ଲେଖିଛନ୍ତି ଯେ ମୁଁ ଯଦି ଏ ମାର୍ଗକୁ ଆସିଲି କେବଳ ମୁଁ ବାଙ୍କ ବା ରାସ୍ତା ଭୁଲି ଯାଇଥିଲି, ମୋ ସ୍ତ୍ରୀ ପୁଣି ମୋତେ ରାସ୍ତା ଧରେଇ ଦେଲେ। କହିଲେ ମୋ ପାଇଁ ମଧ୍ୟ ମୋ ସ୍ତ୍ରୀ ଗୁରୁ, ମୋତେ ରାସ୍ତା ଦେଖେଇଥିବାରୁ। ତେଣୁ ସିଏ କ'ଣ କଲେ ନା ରାମଙ୍କ ନାମକୁ ଜପ କଲେ। ଯେତେବେଳେ ରାମ ନାମ ରାମ ନାମ ଜପ କରନ୍ତି, ଜପ କରିସାରିଲା ପରେ ଯେଉଁ ଫୁଲ ଯେଉଁ ପାଣି, ସେଇଠି ଗୋଟେ ଓସ୍ତ ଗଛ ଅଛି, ସେ ଦୈନିକ ନେଇ ସେ ଓସ୍ତ ଗଛ ମୂଳେ ସେ ଫୁଲକୁ ପକାଇ ଦିଅନ୍ତି ଏବଂ ପାଣି ସେଇଠି ଭଗବାନଙ୍କୁ ଅର୍ପଣ କରିଦିଅନ୍ତି, ଆସନ୍ତି। ସେଇ ଓସ୍ତ ଗଛରେ ଗୋଟିଏ ଭୂତ ରହୁଥିଲା। ହେଲା, ଭୂତ ନଥିଲା ବୋଲି ତୁମେ ଦୁଇ ଜଣ କହୁଥିଲ। ଦେଖ, ଗୋଟିଏ ଭୂତ ରହୁଥିଲା। ସେ ସବୁଦିନ ଦେଲାବେଳେ ରାମ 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 କହିକି ଦିଅନ୍ତି। ସେ ପ୍ରଭୁ ପ୍ରେମରେ ଏତେ ବ୍ୟାକୁଳ ବା ଏତେ ପାଗଳ ହେଇଯାଇଛନ୍ତି, ଦୈନିକ ଫୁଲ ପକାଇ ଦିଅନ୍ତି, ପାଣି ଦିଅନ୍ତି, ପ୍ରଭୁଙ୍କୁ ଡାକନ୍ତି ଏବଂ ପ୍ରଣାମ କରି ଆସନ୍ତି। ସେଇ ଭୂତ ବି ଖୁସି ହେଇଗଲା। କହିଲେ ମୁଁ ତୁମକୁ ଆଶୀର୍ବାଦ ଦେବି, ତୁମେ କୁହ ମୋ ଠାରୁ କ'ଣ ଚାହୁଁଛ? କହିଲେ ମୁଁ ଆଉ କିଛି ଚାହୁଁନି, ମୋର ଗୋଟିଏ ଜିନିଷ ଦରକାର, ମୋର ପ୍ରଭୁ ରାମଚନ୍ଦ୍ରଙ୍କୁ ମୋତେ ଟିକେ ଭେଟେଇ ପାରିବ? କହିଲେ ନା, ମୁଁ କ'ଣ ସେତେ କଥା କରିପାରିବି? ମୁଁ ବା ପ୍ରେତାତ୍ମା, ମୁଁ କ'ଣ ଭଗବାନଙ୍କୁ ତୁମକୁ ଦେଖେଇ ପାରିବି? କିନ୍ତୁ କହିପାରିବି। କହିଲେ କ'ଣ ନା ସବୁଦିନ ତୁମେ ଯେଉଁଠି ବସିକିରି ଲୋକମାନଙ୍କୁ ପ୍ରବଚନ ଦେଉଛ, ରାମଙ୍କ କଥା କହନ୍ତି ଦୈନିକ, ସନ୍ଥ ତୁଳସୀଦାସଙ୍କ ଆଉ କିଛି କାମ ରହିଲାନି, ସବୁବେଳେ ଭଗବାନଙ୍କ କଥା କହୁଛନ୍ତି। ସ୍ତ୍ରୀ ଫେରିକିରି ଆସିଛନ୍ତି। କହିଲେ ସ୍ୱାମୀ ଫେରିବା? କହିଲେ ନା, ଆଉ ଫେରିବିନି, ମୁଁ ତମେ ମୋର ବୈରାଗ୍ୟ ମୋତେ ଦେଇଦେଲ, ମୁଁ ତୁମ ପାଇଁ ମାର୍ଗ ପାଇଗଲି, ଆଉ ପଛକୁ ଫେରିବି? ଆଉ ଫେରିବିନି। ସ୍ତ୍ରୀ ବି ମରିଗଲେ, ମରିଯାଇଛନ୍ତି, ଆଉ ବଞ୍ଚି ନାହାନ୍ତି। ସିଏ କେବଳ ଆସିଥିଲେ ସ୍ୱାମୀକି ମାର୍ଗ ଦେଖାଇବା ପାଇଁ। ତେଣୁ କହିଲେ ତୁମେ ସବୁଦିନ ଯେଉଁଠି ବସିକିରି ଭଗବାନଙ୍କର ରାମଙ୍କ କଥା କହୁଛ ନା, ସେଇଠିକି ଦୈନିକ ହନୁମାନ ଆସୁଛନ୍ତି। ଯେଉଁ ହନୁମାନକୁ ଆପଣ ଛୋଟବେଳ ଠାରୁ ତାଙ୍କ ବିଷୟରେ ଲେଖିଛନ୍ତି। ସେଇ ହନୁମାନ ଆସୁଛନ୍ତି ଦିନି ନା, ମୁଁ ତ କାହିଁ ଦେଖିପାରୁନି ନା କହିପାରିବି। ସେ ହନୁମାନ ସବୁଠାରୁ ପଛରେ ବସନ୍ତି, ଧୁଡ଼ୁ ଧୁଡ଼ୁ ଚେହେରା, କେତେ ଘୃଣ୍ୟ ଭାବନାରେ ଆସି ବସିଥାନ୍ତି। ଲୋକ ଯେମିତି ତାଙ୍କ ପାଖରେ କିଏ ବସିବେନି, ଦୂରେଇକିରି ଟିକେ ବସିଥାନ୍ତି, ପୁରା ମଳିଆ ମସ୍କଟିଆ ହେଇ। ସମସ୍ତେ ଗଲା ପରେ ଯାଆନ୍ତି। ସେଇ ହେଉଛନ୍ତି ହନୁମାନ। ଯେଉଁଠି ରାମ କଥା ହୁଏ, ସବୁ ଜାଗାରେ ରାମଙ୍କର କଥା ଯେଉଁଠି ହବ ସେଇଠି ହନୁମାନ ଆଗେ ପହଞ୍ଚିଥାନ୍ତି, କାହା ଦ୍ୱାରା ବି ଦେଖିବାକୁ ପଡ଼ିବ। କହିଲେ ତୁମେ ଯଦି ତାଙ୍କୁ ଧରିବ ସେ ନିଶ୍ଚିତ ତୁମକୁ ମାର୍ଗ ବତେଇ ଦେବେ। କହିଲେ ଯାହା ହଉ, ତୁମେ ବି ଆଜି ମୁକ୍ତି ପାଇଗଲ, ମୋତେ ବି ମୋ ଭଗବାନଙ୍କ ସହିତ ମିଶେଇବା ପାଇଁ ମାର୍ଗ ଦେଇଗଲ। ସେଦିନ ସନ୍ଧ୍ୟାରେ ନିଜେ ରାମଙ୍କ ବିଷୟରେ କଥା କହୁଛନ୍ତି। ଯେତେବେଳେ ଦେଖିଲେ ଜଣେ ଲୋକ ଆସିଲେ, ପଛପଟେ ବସିଛନ୍ତି, ପୁରା ଧୁଡ଼ୁ ଧୁଡ଼ୁ ଅସନା ଚେହେରା, କେମିତି ମଳିଆ ମସ୍କଟିଆ ହେଇଛନ୍ତି, ଲୋକମାନେ ଓଃ ତା ପାଖରେ କେହି ବସିବେନି, ସମସ୍ତେ ଦୂରେଇ ଦୂରେଇ ବସିଲେ। ସରିଗଲା ଆଜି କଥା, ସମସ୍ତେ ପଳେଇଲେ। ସେ ବୁଢ଼ା ହେଇକିରି ଆସିଛନ୍ତି, ବୁଢ଼ା ଉଠିଲେ, ଚାଲିଲେ ଜଙ୍ଗଲ ଆଡ଼େ। ସନ୍ଥ ତୁଳସୀ ଦାସ ସାଙ୍ଗେ ସାଙ୍ଗେ ପେଣ୍ଡାଲରୁ ଉଠିଲେ, ତାଙ୍କ ପଛେ ପଛେ ଚାଲିଲେ। ଚାଲି ଚାଲି ଆଗକୁ ଗଲେ, ଗଲେ ଗଲେ ଦେଖିଲେ କେହି କେଉଁଠି ନାହାନ୍ତି, ମାଡ଼ି ବସିଲେ ତାଙ୍କୁ। କହିଲେ ଆଜ୍ଞା ମୁଁ ଜାଣିଛି ଆପଣ କିଏ, ମୋତେ ଦର୍ଶନ ଦିଅନ୍ତୁ, ମୋତେ କୁହନ୍ତୁ ମୋ ରାମ କେଉଁଠୁ ମିଳିବେ, ମୋତେ ରାମଙ୍କର ଦର୍ଶନ ଦରକାର। କହିଲେ ହେ ହେ ହେ, ଦେଖ ମୋ ଦେହ କେମିତି ଅସନା ହେଇଛି, ମୋ ଦେହରୁ ପୂଜ ରକ୍ତ ଘା ହେଇଯାଇଛି, ଛୁନା ଛୁନା, ତୁମେ ବ୍ରାହ୍ମଣ ପୁଣି ଭଗବାନଙ୍କ କଥା କହୁଛ, ଛାଡ଼ ଛାଡ଼ ଛାଡ଼। ହନୁମାନ ବହୁତ ଚାଲାକି କଲେ ତାଙ୍କଠୁ ହଟିବା ପାଇଁ। କହିଲେ ଛାଡ଼ିବିନି ଯେପର୍ଯ୍ୟନ୍ତ ମୋତେ ନିଜ ରୂପ ଦେଖେଇନ, ମୋ ପ୍ରଭୁ କେଉଁଠି ଅଛନ୍ତି କହିପାରିନ, ମୁଁ ଛାଡ଼ିବି ନାହିଁ। ମୁଁ ଜାଣିଛି ତୁମ ବ୍ୟତୀତ ଏ ଦୁନିଆରେ କେହି ନାହାନ୍ତି କହିକିରି ଜୋରେ ଜୋରେ ଧରିଛନ୍ତି, ଜାବୁଡ଼ିକି ଧରିଛନ୍ତି। ହନୁମାନ ଯେତେ କହୁଛନ୍ତି ଛାଡ଼ ନା, ମୁଁ ଛାଡ଼ିବିନି। ଏଇଠି ସାଙ୍ଗେ ସାଙ୍ଗେ ହନୁମାନ କ'ଣ କଲେ ନା ନିଜ ରୂପକୁ ପଳେଇ ଆସିଲେ। ଯେତେବେଳେ ରୂପକୁ ପଳେଇ ଆସିଲେ, ଚାରିଆଡ଼େ ତାଙ୍କ ଭିତରୁ ରାମ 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 ରାମ, ହନୁମାନଙ୍କ ଦେହ ସାରା ନା ଖାଲି ଗୁଞ୍ଜରଣ ସୃଷ୍ଟି ହେଉଛି ରାମ। ଏଇଠି କହୁଛନ୍ତି ରାମଚରିତ ମାନସରେ କୁହାଯାଇଛି, ରାମ ରସାୟନ ତୁମରି ପାସା, ସଦା ରହୁ ରଘୁପତି କେ ଆଶା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଏବେ ହନୁମାନ କହିଲେ ଯାଅ, ତୁମେ ଯାଅ, ଯଦି ତୁମେ ଯାଇକିରି ଭଗବାନଙ୍କୁ ଚାହୁଁଛ ପାଇବା ପାଇଁ ଅଯୋଧ୍ୟା ଯାଅ, ସେଇଠି ଭଗବାନ ତୁମକୁ ମିଳିବେ। ତାଙ୍କୁ ବତେଇ ଦେଲେ ଭଗବାନଙ୍କର ମାର୍ଗ, ଆଉ ତୁମେ ନିଶ୍ଚିତ ରୂପେ ଭଗବାନଙ୍କୁ ପାଇଯିବ। ସନ୍ଥ ତୁଳସୀ ଦାସ ଭଗବାନଙ୍କୁ ପାଇଯାଇଛନ୍ତି ଏବଂ ସିଏ ନିଜେ ଭଗବାନଙ୍କ ପାଇଁ ରାମଚରିତ ମାନସ ଲେଖିଗଲେ। ତାରି ଭିତରେ ସୁନ୍ଦରାକାଣ୍ଡ, କିଷ୍କିନ୍ଧା କାଣ୍ଡ ସବୁ ଲେଖିଦେଇ ଗଲେ। ପ୍ରତ୍ୟେକ ମଣିଷଙ୍କ ପାଇଁ ଯାହା ଦରକାର କୁହାଯାଇଛି। ସନ୍ଥ ତୁଳସୀ ଦାସ ଭଗବାନ ରାମଙ୍କୁ ଦର୍ଶନ କରିଛନ୍ତି। ହନୁମାନ ଯେତିକି ପ୍ରିୟ, ରାମଙ୍କର ସବୁଠାରୁ ବେଶୀ ପ୍ରିୟ ହେଲେ ହନୁମାନ। କିନ୍ତୁ ତାପରେ ତୁଳସୀ ଦାସଙ୍କର ରୋମ ରୋମରେ ରାମଙ୍କ ନାମ ଲେଖି ହେଇଗଲା। ଯିଏକି ରାମଚରିତ ମାନସ ଲେଖିଦେଲେ, ପ୍ରତ୍ୟେକ ଘର ପ୍ରତ୍ୟେକ ପରିବାର ରାମଚରିତ ମାନସ ଆଜ୍ଞା ଯଦି ଆପଣ ପଢ଼ୁଛନ୍ତି ତାହେଲେ ଘର ଭିତରେ ସେଇଠି ଶିଖିବେ ପରିବାରରେ କେମିତି ରହିବେ, ସେଇଠୁ ଶିଖିବାର ଅଛି ପତି ପତ୍ନୀ କେମିତି ରହିବେ, ସେଇଠୁ ଶିଖିବାର ଅଛି ଯେ ପରିବାର ଭିତରେ ଏକାଠି କେମିତି ରହିବେ, ସେଇଠି ଗୁରୁ ଶିଷ୍ୟ ସବୁ କିଛି ତାରି ଭିତରେ ଅଛି। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ କଥା ଥିଲା ସ୍ତ୍ରୀ ଦେଖାଇଲେ ପ୍ରଭୁ ମାର୍ଗ। ସନ୍ଥ ତୁଳସୀ ଦାସଙ୍କ ସ୍ତ୍ରୀ ତାଙ୍କୁ ପ୍ରଭୁଙ୍କ ମାର୍ଗକୁ ଆଣିଲେ ଏବଂ ଯିଏ ଆଜି ଅଜର ହେଇଗଲେ, ଅମର ହେଇଗଲେ, ତାଙ୍କୁ ସମସ୍ତେ ମନେ ରଖିଛନ୍ତି। ଆମେ ବି ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରୁଛୁ, ଯାହାଙ୍କ ଭିତରେ ଭଗବାନ ରାମ ନିଜେ ଆସି ରାମଚରିତ ମାନସ ଲେଖିଦେଇ ଯାଇଥିଲେ। ସେଇ ସନ୍ଥ ତୁଳସୀ ଦାସଙ୍କ ରାମଚରିତ ମାନସ ଆଜି ଘରେ ଘରେ ପୁରେ ପୁରେ ସବୁଠାରୁ ଶ୍ରେଷ୍ଠ ବହି ହିସାବରେ ରହିଥିଲା। ଯେତେବେଳେ ତୁଳସୀ ଦାସଙ୍କୁ ଲୋକମାନେ କହିଥିଲେ ଆରେ ଇଏ ପାଗଳାଟା କ'ଣ ଲେଖୁଛି, ସଭା ତଳେ ଥୋଇ ଦେଇଥିଲେ ରାମଚରିତ ମାନସକୁ। ରାତିରେ ସମସ୍ତେ ଶୋଇଯାଇଛନ୍ତି, ସକାଳୁ ଉଠିଲା ବେଳକୁ ରାମଚରିତ ମାନସ ଆସି ଉପରେ ଭଗବାନ ଥୋଇଦେଲେ। କହିଲେ ସବୁଠାରୁ ଶ୍ରେଷ୍ଠ କିଏ ନା ରାମଚରିତ ମାନସ, ରାମାୟଣ ନିଶ୍ଚିତ। ଦର୍ଶକ ବନ୍ଧୁ, ଆଜି ସମୟ ଆମକୁ ଇସାରା ଦେଲାଣି।
ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଏଇ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।